ଦର୍ଶକ ବନ୍ଧୁ, ଥରେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ଆଦିବାସୀ ମହିଳାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରୁଛନ୍ତି ଏହି ଲୋକ। ତେବେ ନୃଶଂସତାର ସୀମା ଟପି ଚପଲରେ ପିଟି ଚାଲିଛନ୍ତି। ଆଉ ଏଥିପାଇଁ ବଜରଙ୍ଗ ଦଳ କର୍ମୀଙ୍କୁ ଦଣ୍ଡ ଓ ତଦନ୍ତ ନିମନ୍ତେ ରାଜ୍ୟ ମାନବାଧିକାର କମିଶନରେ ଅଭିଯୋଗ ହୋଇଛି। ତେବେ ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଛନ ଖାପନାପୁର ଗ୍ରାମରେ ଗୋବିନ୍ଦ ସିଂଙ୍କ ଘରେ ଗତ ଡିସେମ୍ବର 26 ତାରିଖ ରାତିରେ ନିଜ ପରିବାର ଓ ପଡ଼ୋଶୀଙ୍କ ସହ ମିଶି ଏକ ଭୋଜି ଆୟୋଜନ କରାଯାଇଥିଲା। ତେବେ ଗ୍ରାମର ବଜରଙ୍ଗ ଦଳ ସମର୍ଥକ ବାପୁନି ଏବଂ ଅନ୍ୟମାନେ ଗୋବିନ୍ଦ ଗୋମାଂସ ଭୋଜି କରୁଛନ୍ତି ବୋଲି ଗାଳି ଗୁଲଜ କରି ତାଙ୍କ ଘର ଭିତରକୁ ଧସେଇ ପଶି ଗୋବିନ୍ଦଙ୍କୁ ମରଣାନ୍ତକ ପ୍ରହାର କରି ଘର ଭିତରୁ ବାହାରକୁ ଟାଣି ନେଇଥିଲେ ଏବଂ ତାପରେ ତାଙ୍କ ଭଉଣୀଙ୍କ ସମେତ ଅନ୍ୟ ତିନି ଜଣ ମହିଳାଙ୍କୁ ମଧ୍ୟ ଘରୁ ଘୋଷାରି ନେଇ ଗାଁ ଦାଣ୍ଡରେ ଗଛରେ ବାନ୍ଧି ଅନବରତ ଭାବରେ ଗୋଇଠା ବିଧା ପ୍ରହାର ସହିତ ଚପଲରେ ମଧ୍ୟ ମାଡ଼ ମାରିଥିଲେ। ତେବେ ଏହି ମାଡ଼ ଘଟଣା ଭାଇରାଲ ହେଉଥିବା ଭିଡିଓରେ କ୍ଲିୟର ଦୃଶ୍ୟମାନ ହେଉଛି। ତେବେ ଥରେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଘଟଣା ପ୍ରଚାରିତ ହେବା ପରେ ବିଶିଷ୍ଟ ମାନବାଧିକାର କର୍ମୀ ଶ୍ରୀ ପ୍ରଦୀପ୍ତ ନାୟକ ଆଜି ରାଜ୍ୟ ମାନବାଧିକାର ଆୟୋଗରେ ଅଭିଯୋଗ ଫର୍ଦ୍ଦ ଦାଖଲ କରି ତ୍ୱରିତ ଶୁଣାଣି ନିମନ୍ତେ ପ୍ରାର୍ଥନା କରିଛନ୍ତି। ତେବେ ଏହି ଘଟଣା ଘଟିବାର ସପ୍ତାହେ ବିତି ଯାଇଥିଲେ ମଧ୍ୟ ପୋଲିସ ସମସ୍ତ ଦୋଷୀଙ୍କୁ ଏପର୍ଯ୍ୟନ୍ତ ଗିରଫ କରିପାରିନାହିଁ। ତେବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ସମସ୍ତ ବଜରଙ୍ଗ ଦଳ ଦୋଷୀଙ୍କୁ ଗିରଫ ଓ ଆକ୍ରମିତ ମାନଙ୍କୁ କ୍ଷତିପୂରଣ ପ୍ରଦାନ ନିମନ୍ତେ ଶ୍ରୀ ନାୟକ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି। Bureau report, Metro TV Odisha.